ପ୍ରିୟ ଦର୍ଶକ ବନ୍ଧୁ, ବିବାଦ ପରେ ବିବାଦ ବଢ଼ି ଚାଲିଛି। ଆସନ୍ତୁ ଥରେ ଏହି ଭିଡ଼ିଓକୁ ଦେଖିବା। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମାଲକାନଗିରି ଜିଲ୍ଲାରେ ମଧ୍ୟ ନାଟକ ଶିଖାଇ ପାରିବେ ନାହିଁ ବୋଲିକରି କହୁଛନ୍ତି ଆମର ମାଲକାନଗିରି ଜିଲ୍ଲାର କଳାକାରମାନେ। ଆସନ୍ତୁ ଏହି ଭିଡ଼ିଓକୁ ଥରେ ଦେଖନ୍ତୁ, ଶେଷ ଯାଇ ଦେଖନ୍ତୁ, ତାହେଲେ ଜାଣିପାରିବେ। ଜୟ ହିନ୍ଦ, ଜୟ ଭାରତ।
ତାଙ୍କର ନାଁ ନେଇକରି କହିବି, କର୍ଣ୍ଣଗୁରୁ, ଦାମଗୁରୁ, ଆମର ବଳି, ତାପରେ ଭୁବନ ଗୁରୁ, ଏଭଳିଆ ଯେତିକି ନାଟଗୁରୁ କୋରାପୁଟ ଜିଲ୍ଲାରୁ ଆସି ଆମ ଜିଲ୍ଲାରେ ସାମାଜିକ, ପୌରାଣିକ ନାଟ, କାଳ୍ପନିକ ନାଟକରେ ଅଶ୍ଳୀଳ ଗୀତ, ଅଶ୍ଳୀଳ ଅଭିନୟ, ଅଶ୍ଳୀଳ ଭାଷା, ଖୋଲା ମଞ୍ଚରେ ଲଙ୍ଗଳା ନୃତ୍ୟ ଷ୍ଟାଇଲ, ଯୋଉଟାକି ଆମର ମା ଭଉଣୀ ବାବା ଭାଇମାନେ ବସି ବସି ଦେଖୁଥିବେ, କିଛି କହିପାରୁନଥିବେ। ନିଜର ଭଉଣୀ, ନିଜର ମା, ନିଜର ମାକୁ ଭାଇକୁ ଧରି ବସିକିରି ନାଟ ଦେଖୁଥିବୁ, କିଛି କହିପାରୁନଥିବୁ, ସେଭଳିଆ ନାଟ କରୁଛନ୍ତି। ସେ ଚୁମା ଚାଟା ଯୋଉ ପ୍ରକାର ନାଟକ ଶିଖାଉଛନ୍ତି, ନ ଶିଖିଲା ପୁଅ ଝିଅ ବି ଆଜିକାଲି ଛୋଟ ଛୋଟ ପୁଅ ଝିଅ ଶିଖିକି କମ ବୟସରେ ବି ହେରାଣ ହେଇକିରି ଯାଉଛନ୍ତି, ଦୁଷ୍କର୍ମ ବଢି ଚାଲିଛି। ସେଥିପାଇଁ ଆମେ କୋରାପୁଟ ଜିଲ୍ଲାର ଯେତିକି ନାଟକମାନେ ଆମର କାଳ୍ପନିକ ସାମାଜିକ ନାଟ ଶିଖାଉଛନ୍ତି, ତାଙ୍କୁ ଅନୁରୋଧ କରୁଛୁ, ସେମାନେ ଯେତିକି ଆମର ମାଲକାନଗିରି ଜିଲ୍ଲାରେ ଆସିକିରି ନ ଶିଖାଇବା ପାଇଁ ଆମେ ତାଙ୍କୁ ରୋକ ଲଗାଇଛୁ। ରୋକ ଲଗାଇବା ପାଇଁ ଆଜି ଆମର କଳା କାମ ବୀର ଲୋକ।
ହଁ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ, ଆମେ ଜାଣିପାରିବୁ କମେଣ୍ଟ।